ଆସନ୍ତା ମାସରୁ ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ ଆଜିଠାରୁ ଆରମ୍ଭ ହେବ ଅଫଲାଇନ ଟିକେଟ୍ ବିକ୍ରି। ଉଭୟ ଭୁବନେଶ୍ୱର ଏବଂ ରାଉରକେଲା ଷ୍ଟାଡିୟମରେ ଅଫଲାଇନ ଟିକେଟ୍ ବିକ୍ରି କରାଯିବ। କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମର 2 ନମ୍ବର ଗେଟ୍, 6 ନମ୍ବର ଗେଟ୍ରେ ଟିକେଟ୍ ମିଳିବ। ଦିନ 11ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଟିକେଟ୍ ମିଳିବ। ମୋଟ 20,000 ଟିକେଟ୍ ବିକ୍ରି କରାଯିବାର ସୂଚନା ରହିଛି। ଜାନୁଆରୀ 13 ତାରିଖରୁ ହକି ବିଶ୍ୱକପ୍ ଆରମ୍ଭ ହେବ, 29 ତାରିଖରେ ସରିବ। ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ ଉଦ୍ଘାଟନୀ ମ୍ୟାଚ୍ କରାଯିବ। ଏ ବାବଦରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ପୂର୍ବରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ହକି ବିଶ୍ୱକପ୍ର ଆୟୋଜନ ଉତ୍ସାହ ବି ସମସ୍ତଙ୍କ ଭିତରେ ରହିଛି। ତେଣୁ କେମିତି ଦେଖୁଛନ୍ତି ଆୟୋଜନ, ଏ ପ୍ରସ୍ତୁତି ଭିତରେ ହକି ବିଶ୍ୱକପ୍କୁ ପରିଚାଳନା କରିବା କେତେ ବଡ଼ ଚ୍ୟାଲେଞ୍ଜ ରହୁଛି ଏବଂ ଏହାରି ଭିତରେ ଟିକେଟ୍ ବିକ୍ରି ମଧ୍ୟ ପ୍ରକ୍ରିୟା ମଧ୍ୟ ସ୍ୱାଭାବିକ ଭାବରେ କେମିତି ଚାଲିବ ତା ଉପରେ ନଜର ରହିଛି?
ନିଶ୍ଚିତ ଭାବରେ ମନିକା, ମୁଁ ଦୁଇଟି କଥାରେ ଆପଣଙ୍କୁ ଟିକେ ସଂଶୋଧନ କରିବାକୁ ଚାହିଁବି, କାହିଁକି ନା ଏହା ବର୍ତ୍ତମାନ ୟା ଭିତରେ ପରିବର୍ତ୍ତନ ହେଇଯାଇଛି।
ହଁ,
ପ୍ରଥମ କଥା ହେଲା ଗେଟ୍ ନମ୍ବର 8ରେ ଏହା ବିକ୍ରି କରାଯାଉ ନାହିଁ, ରିଜର୍ଭ ଗ୍ରାଉଣ୍ଡରେ ଦୁଇଟି ଅସ୍ଥାୟୀ କାଉଣ୍ଟର କରାଯାଇଛି, ସେଇଠି ବିକ୍ରି କରାଯାଉଛି।
ଆଚ୍ଛା, ହଁ,
ଦ୍ୱିତୀୟ କଥା ହେଲା 20,000 ଟିକଟର କୌଣସି ଆକଳନ ନାହିଁ, କେତେ ଟିକେଟ ବିକ୍ରି ହେବ ୟାଙ୍କ ପାଖରେ କୌଣସି ଖବର ନାହିଁ।
ଆଚ୍ଛା।
ବହୁ ଅବ୍ୟବସ୍ଥା ଭିତରେ ଏଇ ଟିକେଟ ବିକ୍ରି କରାଯାଉଛି। ଆପଣ ଦେଖିପାରୁଥିବେ ଇଏ ଯୋଉ ଟିକେଟ ଜଣେ ବ୍ୟକ୍ତି କିଣିଛନ୍ତି ଅଫଲାଇନ, ସେ ଟିକେଟ ଗୁଡ଼ିକ ଆପଣ ଦେଖିପାରୁଥିବେ। ଆର୍ଜେଣ୍ଟିନା, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ଯୋଉ ମ୍ୟାଚ୍ ଖେଳାଯିବ ସେଇ ମ୍ୟାଚ୍ 13, 14ର ବିକ୍ରି କରାଯାଉଛି। କୌଣସି ଇଣ୍ଡିଆ ଟିକେଟ ଆଭେଲେବୁଲ ନାହିଁ, ତାହା ସବୁଠୁ ଦୁଃଖ ଦେଇଛି ଦର୍ଶକମାନଙ୍କୁ। ଦର୍ଶକମାନେ ନିରାଶ ହେଇ ଫେରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି 19 ତାରିଖରେ ଯୋଉ ଭାରତୀୟ ଟିମ୍ ୱେଲ୍ସ ସାଙ୍ଗରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳିବ, ସେ ଟିକେଟ ମଧ୍ୟ ଆଭେଲେବୁଲ ନାହିଁ, କୌଣସି ଇନଫର୍ମେସନ ନାହିଁ। ଯେଉଁମାନେ ଅନଲାଇନ ଟିକେଟ କିଣିଥିଲେ ସେଇମାନେ ଟିକେଟ ଆଜି ଏଇଠୁ ନେବା କଥା, କିନ୍ତୁ 19 ତାରିଖର ଟିକେଟ ଏମାନଙ୍କ ପାଖରେ ଆଭେଲେବୁଲ ନାହିଁ। ସବୁଠୁ ଅସନ୍ତୋଷ ଦେଖାଯାଇଛି। ତଥାପି ଦିନ 11ଟାରୁ ଯେହେତୁ ଟିକେଟ ବିକ୍ରି ଆରମ୍ଭ ହୋଇଛି, ମାତ୍ର 10ରୁ 15 ମିନିଟ୍ ହେଇଛି, କିନ୍ତୁ ଯାହା ଯେଉଁମାନେ ଟିକେଟ ବିକ୍ରି କରୁଛନ୍ତି ହକି ଇଣ୍ଡିଆର କର୍ତ୍ତୃପକ୍ଷମାନେ, ସେମାନେ ସିଧାସଳଖ ମନା କରୁଛନ୍ତି ଯେ 13, 14ର କୌଣସି ଟିକେଟ ଅଛି, କେବଳ ଯାହା ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ, 19 ତାରିଖର ଟିକେଟ ଏଠି ନାହିଁ। ତ ନିହାତି ଭାବରେ ଦର୍ଶକଙ୍କ ମଧ୍ୟରେ ଗୋଟେ କ୍ଷୋଭ ରହୁଛି ଏବଂ କିଭଳି ଭାବରେ ସେ ଟିକେଟ ପାଇବେ ସେ ନେଇ ବଡ଼ କୌଣସି ଇନଫର୍ମେସନ ନାହିଁ।
ଆଚ୍ଛା,
ଆଉ ସବୁଠୁ ବଡ଼ କଥା ହେଉଛି ଲୋକ ନିରାଶ ହେଉଛନ୍ତି।
ନାଇଁ, ଏମିତି ଗୋଟେ ପରିଚାଳନାଗତ ତ୍ରୁଟି କାହିଁକି ସାମ୍ନାକୁ ଆସିଲା? କିଛି ସ୍ପଷ୍ଟତା ଆସିପାରୁନାହିଁ ଏହା ଉପରେ। କେତେ ସଂଖ୍ୟାରେ ଟିକେଟ୍ ରହୁଛି, କେତେ ଟିକେଟ୍ ମିଳିବ ଏବଂ କୋଉ କୋଉ ଡେଟ୍ର ଟିକେଟ୍ ଆଭେଲେବଲ୍ ରହୁଛି, ଏ ବାବଦରେ କିଛି ସ୍ପଷ୍ଟ ସୂଚନା କାହିଁକି ବର୍ତ୍ତମାନ ନାହିଁ? ବ୍ୟାପକ ତ ଆୟୋଜନ କରାଯାଇଥିଲା।
ନିଶ୍ଚିତ ଭାବରେ ମନିକା, ସେ ମଧ୍ୟ ଅତି ଦୁଃଖଦାୟକ କଥା, କୌଣସି ଲୋକଙ୍କ ପାଖରେ କୌଣସି ଇନଫର୍ମେସନ ନାହିଁ ଏବଂ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି ହକି ଇଣ୍ଡିଆର ବା ରାଜ୍ୟ ସରକାରଙ୍କର କର୍ତ୍ତୃପକ୍ଷ କୌଣସି ଇନଫର୍ମେସନ ଦେବାକୁ ରାଜି ନୁହଁ, କୌଣସି ଫୋନ୍ ବି ସେମାନେ ରିସିଭ୍ କରୁନାହାନ୍ତି। ନିଶ୍ଚିତ ଭାବରେ 2018ରେ ଯେଉଁଭଳି ଭାବରେ ଟିକେଟକୁ ନେଇକି ଗଣ୍ଡଗୋଳ ହୋଇଥିଲା, ଏ ବର୍ଷ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛନ୍ତି। ଦେଖନ୍ତୁ, ଭୁବନେଶ୍ୱର କଟକର ବାରବାଟୀରେ ଯେତେବେଳେ କ୍ରିକେଟ ମ୍ୟାଚ୍ ହୁଏ, ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଲମ୍ବା ଲାଇନ୍। ମୁଁ ପବିତ୍ର କ୍ୟାମେରା ପର୍ସନ କହୁଛି, ଦେଖେଇବେ କିଭଳି ଭାବରେ ଲୋକ ରହିଛନ୍ତି। ମାତ୍ର 4ଟି ଲାଇନ୍ ଅଛି, ଯେତିକି ବାରିକେଟ୍ ରହିଛି ସେତିକି ମାତ୍ର ଟିକେଟରେ ଲୋକ ଠିଆ ହେଇଛନ୍ତି। ମୋ ପାଖରେ ଦୁଇ ଜଣ ଦର୍ଶକ ଅଛନ୍ତି, ଟିକେଟ ନେଇଛନ୍ତି। ଆପଣ ଟିକେଟ ନେଇଛନ୍ତି, କ'ଣ କେତେ ଆଶା ଅଛନ୍ତି, ଯାହା ଚାହିଁଥିଲେ ସେ ଟିକେଟ ମିଳିଲା?
ନାଇଁ, ଇଣ୍ଡିଆ ଟିକେଟ୍ ପାଇଁ ଆସିଥିଲୁ, ଇଣ୍ଡିଆ ଟିକେଟ୍ଟା ମିଳିଲାନି, ତ ଯାହା ମିଳିଲା ସେଇଆ ନେଇକି ଯାଉଛୁ ଆଉ।
ଦୁଃଖ ଲାଗୁଛି ଯେ ଏତେ ଟିକେଟ ଗଲା କୁଆଡେ ବୋଲି ଆପଣ ଭାବୁଛନ୍ତି?
ହଁ, ନିହାତି। ସେ ତ କହୁଛନ୍ତି ମିଳିବନି, 13, 14ରେ ମିଳିବ, ଆଉ କେଉଁଦିନ ଜାଣିନାହାନ୍ତି ସେ କେବେ ଦେବେ କ'ଣ ନାହିଁ, କି କେବେ ଆସିଲେ କେବେ ମିଳିବ ସେ କଥା ବି କହିପାରିଲେନି ସେମାନେ। ଯାହା ମିଳୁଛି ନେଇକି ଯାଉଛୁ ଆଉ।
ଆଚ୍ଛା ଭାଇ, ଆପଣ କହିଲେ 60 କିଲୋମିଟର ଦୂରରୁ ଆସିଛନ୍ତି ଟିକେଟ ନେବାକୁ, କେତେ ନିରାଶ ହେଲେ କି?
ବହୁତ ନିରାଶ। I am fully disappointed. ଦେଖନ୍ତୁ, ମୁଁ 60 କିଲୋମିଟର ଭିତରେ ସକାଳୁ ଟ୍ରାଭେଲ୍ କରିକି ଆସିଲି, ଅଥଚ 7ଟାରୁ ଅପେକ୍ଷା କରି 3 ଘଣ୍ଟା ଅପେକ୍ଷା କଲା ପରେ ବି ବର୍ତ୍ତମାନ ମୋତେ କୌଣସି ମୋର ସାଟିସ୍ଫିକେସନ୍। ମୁଁ ଯେଉଁ ଆସିଥିଲି ଇଣ୍ଡିଆ ମ୍ୟାଚ୍କୁ ଚିୟର କରିବି ବୋଲି, ଇଣ୍ଡିଆ ମ୍ୟାଚ୍କୁ ସପୋର୍ଟ କରିବି ବୋଲିକା, ହୋମ୍ ଗ୍ରାଉଣ୍ଡରେ ଖେଳ ହେଉଛି, ଆମେ ଗୋଟେ ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼ ଥିଲି, ସେଥିପାଇଁ ସକାଳୁ ଆସିଥିଲି।
କ'ଣ ତ୍ରୁଟି ବୋଲି ଭାବୁଛନ୍ତି?
ଇଏ ହେଉଛି ପୁରା ସିଷ୍ଟମର ତ୍ରୁଟି। ଯେଉଁ ଇଭେଣ୍ଟ ଅର୍ଗାନାଇଜ କରୁଛି, ଯେଉଁ ଏଜେନ୍ସି ଅର୍ଗାନାଇଜ କରୁଛି, ତାର ପୁରା ଗୋଟେ କ'ଣ ନା ଆମର ବିଫଳତା, ପୁରା ଗୋଟେ ବ୍ଲଣ୍ଡର, ଗୋଟେ ବ୍ଲାକ୍।
ପୁରା ବ୍ଲଣ୍ଡର କହୁଛନ୍ତି ଆପଣ? ଆଉ ଜଣେ ଭାଇ ଅଛନ୍ତି, ଆପଣ ବି ଟିକେଟ କିଣିଛନ୍ତି 13, 14ର, 19ର ମିଳିଲାନି,
19ରେ ମନା କଲେ ମ୍ୟାଡ଼ାମ୍, ମିଳିଲାନି ବୋଲି ଟିକେଟ୍।
କ'ଣ ଆପଣ ରିଜନ କ'ଣ ବୋଲି ଭାବୁଛନ୍ତି? ଏମିତି କାହିଁକି କୌଣସି ଇନଫର୍ମେସନ ନାହିଁ କାହିଁକି?
କାଇଁ କହିପାରିବିନି। କାଲି ତ ମୁଁ ନ୍ୟୁଜ୍ ଶୁଣିଲି ଯେ ଆଜିଠୁ ଅଫଲାଇନ୍ ବିକ୍ରି ହେବ। ସେମିତି କିଛି ମେନସନ୍ ନଥିଲା ଯେ କେଉଁ ମ୍ୟାଚ୍ର କେଉଁ ଦିନ ବିକ୍ରି ହେବ ବୋଲିକି। ମୁଁ ଆଶା କରିଥିଲି 19 ତାରିଖ ଟିକେଟ୍ ଆଜି ପାଇବି ବୋଲିକି, ଯେହେତୁ ଇଣ୍ଡିଆ ମ୍ୟାଚ୍ ଅଛି, ଇଣ୍ଡିଆ ଲୋକ। କିନ୍ତୁ ଦୁଃଖର ବିଷୟ ଏତିକି ଯେ 13 ତାରିଖ ଟିକେଟ୍ ନେଇକି ଯାଉଛି ଆଉ, କିନ୍ତୁ 19 ତାରିଖ କିଛି ଇନଫର୍ମେସନ୍ ପାଇଲିନି, କେବେ ମିଳିବ, କ'ଣ ମିଳିବ ତାଙ୍କ।
ସେ ଯୋଉ କ୍ରିକେଟ ସମୟରେ ଯୋଉ ଗୋଟେ ଆମେ ଦେଖେ କଟକର ବାରବାଟୀ ମହାନଦୀ ସେପଟେ କାଠଯୋଡ଼ି ପର୍ଯ୍ୟନ୍ତ ଲାଇନ ଜମିଥାଏ, ଏଠି କିନ୍ତୁ ଆମେ ଦେଖିଲୁ ଯେତିକି ବାରିକେଡ ସେତିକି ବି ଲୋକ ନାହାନ୍ତି।
ସେଇଟା କ୍ରିକେଟର 7 ଦିନ ପୂର୍ବରୁ ହିଁ ଟିକେଟ୍ ବିକ୍ରି ହେଇଥାଏ, କିନ୍ତୁ ଯେହେତୁ ଏଇଟା ମାସେ ପୂର୍ବରୁ ଟିକେଟ୍ ବିକ୍ରି ହେଉଛି, ତଥାପି ଟିକେଟ୍ ଇଣ୍ଡିଆର ନାହିଁ ମାସେ ପୂର୍ବରୁ ବିକ୍ରି ହେଇକି। ଆଉ କ'ଣ କରିବା? ଅନଲାଇନ୍ ସେ କୁହନ୍ତି ଅନଲାଇନ୍ 19 ତାରିଖ ଟିକେଟ୍ ସବୁ ବିକ୍ରି ହେଇଯାଇଛି। ଆଉ ଆମେ ହକି ପ୍ରେମୀ ବି ନିରାଶ ହେଇକି ଯାଉଛୁ ଆଉ 19 ତାରିଖ ଟିକେଟ୍ ନାହିଁ ଯେହେତୁ। ଆଉ।
ମ୍ୟାଡାମ, ଟିକେଟ ପାଇଲେ?
ପୁଅ ଲାଇନରେ ଛିଡ଼ା ହେଇଛି, ପୁଅ ଲାଇନରେ ଛିଡ଼ା ହେଇଛି। ମୁଁ ଗେଟ୍ ନମ୍ବର 8 ଖୋଜି ଖୋଜି ସେ କହିଲେ ଯେ ପୋଲିସ କ୍ୱାର୍ଟର ମିଳୁଛି ବୋଲି ଆମେ ଦୌଡ଼ିକି ଆସିଛୁ।
ଗେଟ୍ ନମ୍ବର 8 ବୋଲି ଆଗରୁ ଜାଣିଥିଲେ?
ହଁ, ମୁଁ ଅନଲାଇନରେ ସର୍ଚ୍ଚ କରିଥିଲି। ଆକ୍ଚୁଆଲି ପୁଅ ହକି ଟ୍ରେନିଂ ନେଉଛି ତ, ସିଏ ବେଶୀ ଇଣ୍ଟରେଷ୍ଟେଡ଼ ଦେଖିବା ପାଇଁ, ସେଥିପାଇଁ ସିଏ ସର୍ଚ୍ଚ କରିକି ମୋତେ କହିଲା ଯେ ମାମା, ଗେଟ୍ ନମ୍ବର 8ରେ ମିଳୁଛି ଟିକେଟ୍ ବୋଲି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମରୁ ମୁଁ ଆପଣଙ୍କୁ ମନିକା ସଂଶୋଧନ କଲି, ଗେଟ୍ ନମ୍ବର 8ରେ ଟିକେଟ୍ ବିକ୍ରି ହେଉନାହିଁ। ରିଜର୍ଭ ପୋଲିସ ଗ୍ରାଉଣ୍ଡରେ 4ଟି କାଉଣ୍ଟର କରାଯାଇଛି ଯୋଉଠିକି ଟିକେଟ୍ ବିକ୍ରି କରାଯାଉଛି। ସବୁଠୁ ବଡ଼ କଥା, ଯେଉଁମାନେ ଅନଲାଇନ୍ ଟିକେଟ୍ କିଣିଥିଲେ ସେମାନଙ୍କୁ ମଧ୍ୟ ଏଇଠି ଟିକେଟ୍ ଦିଆଯିବା କଥା, କିନ୍ତୁ 19 ତାରିଖରେ ଯେଉଁ ଭାରତ ମ୍ୟାଚ୍ ୱେଲ୍ସ ସାଙ୍ଗରେ ଅଛି ଏଇଠି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ, ସେ ଟିକେଟ୍ ଦିଆଯାଉନାହିଁ। ଗୋଟେ ଲୋକ ଯଦି 60-70 କିଲୋମିଟର ଦୂରରୁ ଆସିଛି, ସେ ଟିକେଟ୍ ନେବା କଥା, ପୁଣି ଥରେ ତାକୁ 19 ତାରିଖ ପାଇଁ ଆସିବାକୁ ପଡ଼ିବ। କୌଣସି ପ୍ରକାର ଇନଫର୍ମେସନ ନାହିଁ ରାଜ୍ୟ କ୍ରୀଡ଼ା ବିଭାଗର ଏବଂ କିମ୍ବା ହକି ଇଣ୍ଡିଆର। ମନିକା,
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଅବ୍ୟବସ୍ଥା। କିନ୍ତୁ ୟାରି ଭିତରେ କୁହାଯାଉଛି ଯେ 19 ତାରିଖର ଟିକେଟ୍ ବି ବିକ୍ରି ସରିଛି, କିନ୍ତୁ ଲୋକେ ପାଇନାହାନ୍ତି, ଲୋକେ ଆସିକି ଦୂର ଦୂରାନ୍ତରୁ ଫେରିକି ଯାଉଛନ୍ତି। ଗୋଟେ ତ୍ରୁଟି ସାମ୍ନାକୁ ଆସିଛି, ପ୍ରତିକ୍ରିୟା ବି ଆସିବା ସ୍ୱାଭାବିକ କଥା। ଏ ବାବଦରେ କିଛି ସ୍ପଷ୍ଟତା ଆସିବା ନିହାତି ଭାବରେ ଅଧିକାରୀ ସ୍ତରୀୟ ଆବଶ୍ୟକତା ରହୁଛି। ଆମେ ସବୁବେଳେ ଦେଖୁଛେ ଟିକେଟ୍ ବ୍ଲାକ୍ ବି ବିକ୍ରି ହୋଇଥାଏ, ଏଥର ଏ ସମ୍ଭାବନା ବି ରହୁଛି କି ନାହିଁ?
ନିଶ୍ଚିତ ଭାବରେ ବ୍ଲାକ୍ କଥା, କାହିଁକି ନା ଅଲରେଡି ସେମାନେ ସିଧାସଳଖ ମନା କରିଦେଉଛନ୍ତି ଟିକେଟ୍ ନାହିଁ। ବିଶେଷ କରି ଭାରତୀୟ ଦଳ ଯେତେବେଳେ ଖେଳିବ ସେ ଟିକେଟ୍ ବ୍ଲାକ୍ ହେବାର ଯଥେଷ୍ଟ ସମ୍ଭାବନାକୁ ଆମେ ଏଡ଼େଇ ନ ଦେଇ ଯାଇପାରେ।
ସମ୍ଭାବନା ରହୁଛି।
କିନ୍ତୁ ସବୁଠୁ ବଡ଼ କଥା ହେଲା ଯେହେତୁ ଫ୍ରାନ୍ସ, ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ଖେଳିବେ, ସେତେ ଆଗ୍ରହ ନାହିଁ। ଯଦିଓ ଗୋଟେ କମ୍ ସମୟର ମ୍ୟାଚ୍ ହୁଏ 60 ମିନିଟ୍ର, ତେଣୁ ଲୋକଙ୍କ ମଧ୍ୟରେ ସେତିକି ଆଗ୍ରହ ହୁଏ ଫଟାଫଟ କେମିତି ମ୍ୟାଚ୍ ସରିଲେ। ଦେଖନ୍ତୁ, ଜଣେ ଭାଇ ଟିକେଟ୍ କିଣିକି ଆଣିଛନ୍ତି। କ'ଣ ଟିକେଟ୍ କିଣିବାକୁ ଆସିଥିଲେ ଆଉ ମିଳିଲା କ'ଣ?
ଇଣ୍ଡିଆରେ ମିଳିଲାନି ସାର୍, ଇଣ୍ଡିଆରେ ମିଳିଲାନି, ନ୍ୟୁଜିଲାଣ୍ଡରେ ମିଳିଲା ଆଉ।
ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ମନିକା, ଦେଖନ୍ତୁ ଇଣ୍ଡିଆ ଟିକେଟ୍ ମିଳୁନାହିଁ।
ନିଶ୍ଚୟ।
ଯେହେତୁ ଭାରତରେ ଖେଳାଯାଉଛି, ତାଠୁ ବି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 2018 ୱାର୍ଲଡ କପ୍ ଖେଳା ସରିଛି ଏବଂ 2023ରେ ୱାର୍ଲଡ କପ୍ ଖେଳାଯିବ। ସେ ଯେଉଁ ଗୋଟେ ଆଙ୍ଗଜାଇଟି ଥିଲା ଲୋକଙ୍କ ମଧ୍ୟରେ ସେଇଟା ଆଉ ନାହିଁ। ନିହାତି ଭାବରେ ସମସ୍ତେ ନିରାଶ ହେଇଛନ୍ତି।
ତେଣୁ ଆଶା କରିବା ଏ ବାବଦରେ ସ୍ପଷ୍ଟତା ଆସୁ ଯେ କାହିଁକି 19 ତାରିଖର ଟିକେଟ୍ ମିଳୁନାହିଁ, କାହିଁକି ଏତେ ଅବ୍ୟବସ୍ଥା ସାମ୍ନାକୁ ଆସୁଛି, କେତେ ସଂଖ୍ୟାରେ ଟିକେଟ୍ ଆକଳନ କରାଯାଇଥିଲା ଯାହା ସେ ସଂଖ୍ୟାରେ ଟିକେଟ୍ ମିଳୁନାହିଁ, ଯେଉଁଥିପାଇଁ ଉତ୍ସାହ କମିଛି କ୍ରୀଡ଼ାବିତଙ୍କ ଭିତରେ ଏବଂ କ୍ରୀଡ଼ା ପ୍ରେମୀଙ୍କ ଭିତରେ। ସେମାନଙ୍କର ସମସ୍ୟାର ସମାଧାନ କରିବା ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସମୀକ୍ଷା ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଇଥିଲେ।